ବିଜେପି ନଦୀ ସୁରକ୍ଷା କମିଟି ପକ୍ଷରୁ ରାଜ୍ୟପାଳଙ୍କୁ ସ୍ମାରକପତ୍ର। ନୀଳଗିରି ବିଜେପି ନଦୀ ସୁରକ୍ଷା କମିଟି ନୀଳଗିରି ଶାଖା ପକ୍ଷରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ନେତୃତ୍ୱରେ ଶତାଧିକ ସଦସ୍ୟମାନେ ନଦୀଗୁଡ଼ିକ ସୁରକ୍ଷା ନେଇ ନୀଳଗିରି ଉପଜିଲ୍ଲାପାଳଙ୍କ ମଧ୍ୟରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଛି। ସୂଚନା ଥାଉକି, ଓଡ଼ିଶା ପ୍ରଭାବିତ ହୋଇଥିବା ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୋନ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଇନ୍ଦ୍ରାବତୀ, ନାଗାବଳୀ, ତେଲବଳୀ ବଡ଼ ବଡ଼ ନଦୀ ମଧ୍ୟ ବହୁ ଛୋଟ ନଦୀ, ଉପନଦୀ ଓଡ଼ିଶା ମଧ୍ୟ ପ୍ରଭାବିତ ହୋଇଛି। ନଦୀଗୁଡ଼ିକରୁ ସ୍ଥାନୀୟ ଅଞ୍ଚଳରୁ ଜଳ ଯୋଗାଣ କରାଯାଉଛି। ହେଲେ ଦୁଃଖର ବିଷୟ, ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀଜଳ ପରିଚାଳନା ପାଇଁ ନଦୀଗୁଡ଼ିକ ଶୁଷ୍କ ହୋଇଗଲାଣି। ଅପରପକ୍ଷରେ ବିଭିନ୍ନ କଳକାରଖାନାରେ ଶିଳ୍ପଗୁଡ଼ିକ ଯେତିକି ପରିମାଣରେ ଜଳ ଦିଆଯାଉଛି, ତାଠାରୁ ଅଧିକ ବ୍ୟବହାର କରାଯାଉଛି। ବିଭିନ୍ନ କଳକାରଖାନାରେ ଏବଂ ଶିଳ୍ପଗୁଡ଼ିକରେ ଜଳ ବ୍ୟବହାର ପରେ ଜଳକୁ ୱାଟର ମିଟର ପ୍ଲାଣ୍ଟ ଯୋଗେ ପରିଷ୍କାର କରି ପୁନର୍ବାର ବ୍ୟବହାର କରିବା କଥା, କିନ୍ତୁ ମଇଳା ଆବର୍ଜନା ପାଣିକୁ ଛାଡ଼ି ଦିଆଯାଉଛି। ଫଳରେ ନଦୀର ଜଳ ପ୍ରଦୂଷିତ ହେବାରେ ଲାଗିଛି। ଅପରପକ୍ଷରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଉଛି। ନଦୀଗୁଡ଼ିକରେ ମେସିନରେ ବାଲି ଉଠାଯାଉଥିବାରୁ ପୋଲଗୁଡ଼ିକର ଦୁର୍ବଳ ହେଉଛି। ଶାସକ ଦଳ ନେତାଙ୍କ ଛତ୍ରଛାୟାରେ ରହି ଆର୍ଆଇଠୁ ତହସିଲଦାର ପର୍ଯ୍ୟନ୍ତ ବେଆଇନ କାର୍ଯ୍ୟ କରୁଛନ୍ତି। ତେଣୁ ପରିବେଶ, ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ବିଜେପି ନଦୀ ସୁରକ୍ଷା କମିଟି ପକ୍ଷରୁ ଦାବି କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଗଙ୍ଗାଧର ମିଶ୍ର, ବିନୋଦ ମହାନ୍ତି, ପ୍ରତାପ କୁମାର ବେହେରା, ରାଜୀବ ଦାସବାବୁ, ସୁରତ ସିଂ, ଭଗବତ ଖିଲାର, ସନ୍ତୋଷ ମହାପାତ୍ର, ରାଜକୁମାର ସିଂ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୀଳଗିରି ଲୋକନାଥ ଦଳାଇଙ୍କ ରିପୋର୍ଟ, ବିନ୍ୟୁଜ୍ ଓଡ଼ିଶା।